ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 3 ଆବେଦନ। ଆଜି 3 ତାରିଖ 4ଟା ପିଏମ୍ରେ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଓ ଫର୍ମ ଫିଲ୍ଅପ୍ କରିବା। କିପରି ଆମେ ଫର୍ମ ଫିଲ୍ଅପ୍ କରିବା, ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ଜଣାଇବି। ଆମେ କିପରି ନିଜ ମୋବାଇଲରେ ଆମେ ଫର୍ମ ଫିଲ୍ଅପ୍ କରିପାରିବା, ଫର୍ମ ଫିଲ୍ଅପ୍ କରିବା ସହିତ କେତେ ଟଙ୍କା ଫିସ୍ ଲାଗିବ, ସେଇଟା ମଧ୍ୟ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିଛି ଉପକୃତ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁଆଡ଼େ ବି ଯିବା ଦରକାର ନାହିଁ, ନିଜ ମୋବାଇଲରେ ଆପଣମାନେ ଫର୍ମ ପକାଇ ପାରିବେ, ଫର୍ମ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କ'ଣ ରହିଛି। How to apply for Odisha ଯୁକ୍ତ 3 ଆଡ଼ମିସନ୍ 2024। ତ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆମେ କିପରି ଆପ୍ଲାଏ କରିବା, ତଳେ ଦେଖିବା। ଗୋଟେ ପ୍ରୋସେସ୍ ଟୁ ପ୍ରୋସେସ୍ ଯିବା। Go to the SAMS website www.samsodisha.gov.inରେ ଆମେ କ୍ଲିକ୍ କରିବା। ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜର ଯାଇକି www.samsodisha.gov.inରେ କ୍ଲିକ୍ କରିବା ପରେ ଏପରି ଏକ ଫ୍ରଣ୍ଟ ଓପେନ୍ ହେବ। ଏଇ ଫ୍ରଣ୍ଟରେ ଆପଣମାନେ ଯେଉଁ ଡିଗ୍ରୀ +3 ରହିଛି, ଡିଗ୍ରୀ +3 ଲିଙ୍କକୁ କ୍ଲିକ୍ କରିବେ। Click on the higher education degree +3 link click କରିବା ପରେ click on the new student registration click କରିବା ପରେ ଗୋଟେ ଫ୍ରଣ୍ଟ ଓପେନ୍ ହେବ। ସେଥିରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏବେ ଆସିନି, କିନ୍ତୁ ଆଗକୁ ଆସିବ, 4ଟାରେ ଆସିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଥିବ, ସେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ନିଜର ନାମ ଦେବ, ନିଜର ମୋବାଇଲ ନମ୍ବର ଦେବ। Name of the student, student ନାମ ଦେବ, ମୋବାଇଲ ନମ୍ବର ଦେବ, ଇମେଲ୍ ଆଇଡି ମଧ୍ୟ ଦେବ। ତିନିଟାକି ଦେବାକୁ ବାଧ୍ୟ, ମାଣ୍ଡାଟୋରି। ନାମ, ଇମେଲ୍ ଆଇଡି, ମୋବାଇଲ ନମ୍ବର ଦେଲା ପରେ, ଜେନେରେଟ୍ କରିବା ପରେ ତୁମ ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଆସିବ। ବା ସେଇ ଓଟିପିର ଭ୍ୟାଲିଡ଼ 5 ମିନିଟ୍ ଥିବ। ତୁମେ ସେଇ ଓଟିପିଟି ମୋବାଇଲକି ଆସିବ। ମୋବାଇଲ ଓଟିପିଟି ଦେବା ପରେ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଥିବ, ସେଇ ନମ୍ବରକୁ ଓଟିପି ଆସିବ। ସେ ନମ୍ବରଟି ତୁମେ ଭେରିଫାଇ କରିବ। ଭେରିଫାଇ କରିବା ପରେ ତୁମେ the applicant is required to enter the OTP number in the box showing on the computer screen. Computer ସ୍କ୍ରିନ୍ରେ ଯେଉଁ ବକ୍ସ ଥିବ, ସେ ବକ୍ସରେ ଓଟିପି ଦେବ। ଓଟିପି ଦେବା ପରେ the applicant is required to give their own password and reconfirm the same in the box showing on the computer. Computer ଯେଉଁ ଦେଖାଉଥିବ, କମ୍ପ୍ୟୁଟର ଆପଣଙ୍କ ମୋବାଇଲ ଅଛି, ମୋବାଇଲ ମଧ୍ୟ କରିପାରିବେ। ମୋବାଇଲରେ ଯେଉଁ ପାସୱାର୍ଡ଼ ଦେବ, ନିଜର ପାସୱାର୍ଡ଼ ମନରୁ ଚୁଜ୍ କରିବ ଗୋଟେ ପାସୱାର୍ଡ଼, ସେ ପାସୱାର୍ଡ଼ଟିକୁ ମନେ ରଖିବ ଏବଂ ତାର ରି ପାସୱାର୍ଡ଼ଟି ମଧ୍ୟ ଦେବ। ରି ପାସୱାର୍ଡ଼ ଦେବା ପରେ ତୁମେ then login to the SAMS application using the user name. ତାପରେ ସାମ୍ସ ଆପ୍ଲିକେସନ୍ ଆମେ ଲଗ୍ଇନ୍ କରିପାରିବା। ଆମ ପାସୱାର୍ଡ଼ ଦେଇଦେଲେ, ଆମ ନେମ୍ ଦେଇଦେଲେ। ତାପରେ once inside, click on the application form link in the left menu. Left ମେନୁକୁ ଦେଖିବ। ଲେଫ୍ଟ ମେନୁ କ'ଣ ଥିବ ନା to access the online common application form. Left login କରିବା ପରେ ଆମର କମନ୍ ଆପ୍ଲିକେସନ୍ ଫର୍ମ ଥିବ। କମନ୍ ଆପ୍ଲିକେସନ୍ ଫର୍ମ ଲଗ୍ଇନ୍ କେମିତି କରିବ ନା ତୁମର ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେଇକରି କିମ୍ବା ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ତାପରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିବ, common application, submit the application form correctly. ନିଜ ନାମ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ତାପରେ ତୁମ ଯେଉଁ ସାର୍ଟିଫିକେଟ୍ ସବୁ କରେକ୍ଟଲି ତୁମେ ସବୁ ଫିଲ୍ଅପ୍ କରିବ। ଯାହା ଯାହା ଦେଇଥିବ ଫିଲ୍ଅପ୍ କରିବ। ଯେଉଁଟା ନ ଆସୁଛି, ମୋତେ କମେଣ୍ଟ କରିଦେବ, ମୁଁ ଜଣାଇଦେବି। Upload a photograph and also pay to require the fee. ଯେତିକି ଟଙ୍କା ଫି ଥିବ ତାକୁ ପେ କରିବ ଏବଂ ଫଟୋଗ୍ରାଫ, ନିଜର ଫଟୋଗ୍ରାଫ ଗୋଟେ ଅପଲୋଡ଼ କରିବ। ତା ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଥିବ ଫଟୋଗ୍ରାଫ ଅପଲୋଡ଼ କରିବ। ଫଟୋଗ୍ରାଫଟା ଅପଲୋଡ଼ କରିବ। ଅପଲୋଡ଼ କରିସାରିବା ପରେ ନିଜର ଫି ଦେବ। ଯେତିକି ଟଙ୍କା ଫି ଦେଇଥିବ ସେଇଟା ପେ କରିବ। ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ମଧ୍ୟ ପେ କରିପାରିବ। Click the submit button. ତାପରେ ସବମିଟ୍ ବଟନ୍ ଦେଇଥିବ, ସବମିଟ୍ ବଟନ୍ କ୍ଲିକ୍ କରିବ। ସବମିଟ୍ ବଟନ୍ କ୍ଲିକ୍ କରିବା ପରେ ଆପଣଙ୍କର ତ କଲେଜ ନାମ ବି ଦେଇଦେଇଥିବ। ତ ଆପଣ ପ୍ରଥମରୁ ଯେଉଁ ପେ କରିବା ପୂର୍ବରୁ କଲେଜ ନାମ ବି ଦେଇଥିବ। କଲେଜ ନାମ ଗୁଡ଼ାକ ସବୁ ଦେବ। କେଉଁ କେଉଁ କଲେଜ ଆଡ଼ମିସନ୍ କରିବାକୁ ଚାହୁଁନ୍ତି, କେଉଁ ଅନର୍ସ ରଖିବାକୁ ଚାହୁଁନ୍ତି, ସେଗୁଡ଼ା ମଧ୍ୟ ତୁମେ ସବୁ ଯାଇକି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିବା ପରେ ପେ କରିକି ସବମିଟ୍ ବଟନ୍ କ୍ଲିକ୍ କରିବ। ତାପରେ ଗୋଟେ ପ୍ରିଣ୍ଟ ଆଉଟ୍ କପି ତୁମେ ତା'ର ବାହାର କରିପାରିବ। ଠିକ୍ ଅଛି। ତ ପ୍ରିଣ୍ଟ ଆଉଟ୍ କପି ବାହାର କରିବା ପରେ ତୁମର ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଇଯିବା ପରେ ତୁମେ କେତେ ଟଙ୍କା ତୁମର ଦରକାର ହେବ? ଜେନେରାଲ କାଟାଗୋରୀ 275 ଟଙ୍କା ଲାଗୁଛି ଜେନେରାଲ କାଟାଗୋରୀ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏସ୍ ସି, ଏସ୍ ଟି କାଟାଗୋରୀକି 175 ଟଙ୍କା ଫର୍ମ ଫିଲ୍ଅପ୍ କରିବା ପାଇଁ ଲାଗୁଛି। No fees are required for disable person more than 40%. ଯେଉଁମାନେ ଡିଜେବଲ୍ଡ ଅଛନ୍ତି, 40% ଅଧିକ ଡିଜେବଲ୍ ଅଛନ୍ତି, ତାକୁ ମାନେ ସେମାନେ କୌଣସି ଫି ଦେବେ ନାହିଁ। ଠିକ୍ ଅଛି। ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ କୌଣସି ଫି ଦେବେ ନାହିଁ। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ବନ୍ଧୁଗଣ, ଯଦି ଆପଣମାନେ ଦିନ 4ଟାରେ ଫର୍ମ ଆବେଦନ କରିବାକୁ ଚାହୁଁନ୍ତି, ଆବେଦନ କରିପାରିବେ। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ଚାନ୍ସ ଅଛି। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାପରେ ଯାହା ବି ଅବୁଝା, ନିଜ ମୋବାଇଲରେ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି ଅବୁଝା ରହିବ, ମୁଁ କମେଣ୍ଟ କରିବେ, ମୁଁ ତା'ର କ୍ଲିୟର କରିଦେବି। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଦେବାକୁ ଅନୁରୋଧ। ଧନ୍ୟବାଦ।